ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଛି ଗୋଟେ ନିଯୁକ୍ତି ସୁଯୋଗ। ଯେପରି ଆପଣଙ୍କର ନୋଟିଫିକେସନ୍ଟି ଆସୁଛି Office of the District Judge, Dhenkanal ତରଫରୁ, ଯେଉଁଥିରେ କି ଆପଣଙ୍କର ପଦବୀ ରହିଛି ଡ୍ରାଇଭର ପଦବୀ ଏବଂ ଏଥିରେ ଆପଣଙ୍କର ପେ ସ୍କେଲ୍ ରହିବ କେତେ ନା ଆପଣଙ୍କର 19,900ରୁ 63,200 ଟଙ୍କା। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଆସିଛି ଢେଙ୍କାନାଳ। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ନା ଏକ୍ଜାମିନେସନ୍ କରାଯିବ, ଏହିପରି ଭାବରେ ପୋଷ୍ଟିଂ କରାଯିବ। ଏହା ସହିତ ଫ୍ରେଣ୍ଡସ୍, ଏହାର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ କହି ରଖିବି। ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ 10th ଏବଂ +2 ରହୁଛି। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଏଇଟା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆପଣମାନେ ଜଣେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଏହା ସହିତ ଆପଣ ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ମାନେ +2 ପାସ୍ ଆଉଟ୍ କରିଥିବା ଦରକାର। କିନ୍ତୁ କେତେ ପରସେଣ୍ଟେଜ୍ ଏଠି ସେ କୁହାଯାଏ ନାହିଁ, ବଟ୍ ଆପଣ +2 ପାସ୍ କରିଥିବା ଦରକାର। ଏହା ସହିତ ଆପଣଙ୍କର ଗୋଟେ ନା ମାନେ a valid driving licence for light motor vehicle, ଆପଣଙ୍କର ମୋଟର ଭେହିକିଲ୍ର ଗୋଟେ ଲାଇସେନ୍ସ ଥିବା ଦରକାର ଏବଂ knowledge of a motor mechanism and experience of driving a motor car at least 3 year। ଆପଣଙ୍କ 3 ବର୍ଷର ମୋଟର କାର୍ ମାନେ ଗୋଟେ କାର୍ ଚଲାଇବାର ଏକ୍ସପିରିଏନ୍ସ ଥିବ ଏବଂ ଆପଣଙ୍କର ମୋଟର ମେକାନିଜିମ୍ ଆପଣ ଜାଣିଥିବା ଦରକାର। ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ତେବେ ଆପଣ ୱାନ୍ ସ୍ପାଉସ୍ ମାନେ ଜଣକୁ ବିବାହ କରିଥିବା ଦରକାର। ଏହା ସହିତ ଆପଣ କ'ଣ କରିବା ନା ଆପଣ ଏହା ସହିତ ମଧ୍ୟ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଅନୁସାରେ ଗୋଟେ ଆପ୍ଲିକେସନ୍ ବା ଆପଣଙ୍କର ସିଙ୍ଗିଲ୍ ସ୍ପାଉସ୍ରେ ରହୁଛନ୍ତି ବୋଲି ତାକୁ ମଧ୍ୟ ଦେବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର ଉପର ଏଜ୍ ଲିମିଟ୍ କେତେ ରହିଛି? ଆପଣଙ୍କର ମିନିମମ୍ ଏଜ୍ ରହିଛି 21, ମ୍ୟାକ୍ସିମମ୍ ରହିଛି ଆପଣଙ୍କର 32 ଏବଂ 5 ବର୍ଷ ରିଲାକ୍ସେସନ୍ ରହୁଛି ଯେଉଁମାନେ ରିଜର୍ଭେସନ୍ ରହୁଛନ୍ତି, ଆମର SC, ST କିମ୍ବା SEBC ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତ ଡ୍ରାଇଭିଂ କରିପାରିବେନି, ବଟ୍ ଯେଉଁମାନେ ରିଜର୍ଭେସନ୍ ରହୁଛି ସେମାନଙ୍କ ପାଇଁ ଆପଣଙ୍କର 5 ଇୟର୍ସ ରହୁଛି କ'ଣ ନା ଆପଣଙ୍କର ରିଲାକ୍ସେସନ୍। ଦେନ୍ ଆମେ ଦେଖିବା ଏହାର ଅନ୍ୟ କ'ଣ ସବୁ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଏହା ସହିତ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ଯାହାକି ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଦରକାର। ଏହା ସହିତ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥାଏ। ଯଦି ଆପଣ ମେଟ୍ରିକ୍ କିମ୍ବା ମେଟ୍ରିକ୍ରେ ଯଦି ଓଡ଼ିଆ ମିଡ଼ିୟମ୍ ନଥିଲା, +2ରେ ଥିବା ଦରକାର। +2ରେ ଯଦି ନଥିବା, ଆପଣଙ୍କର ସ୍କୁଲରେ ବା ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଥିବା ଦରକାର। ଯେକୌଣସି ଜାଗାରେ ଆପଣଙ୍କର ଓଡ଼ିଆ ଥିବା ଦରକାର, ଓଡ଼ିଆକୁ ପଢ଼ିଥିବା ଦରକାର। ସେଥିପାଇଁ ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମେଟ୍ରିକ୍ ପାସ୍ କରିଛନ୍ତି, ତେବେ ଆପଣଙ୍କୁ କିଛି ଆବଶ୍ୟକତା ନାହିଁ। ଦେନ୍ ଆମେ ଦେଖିବା ଏଥିପାଇଁ କ'ଣ ରହିଛି। ଆପଣଙ୍କର ଅନ୍ୟ କଣ୍ଡିସନ୍ ରହିଛି, ମେଣ୍ଟାଲି ଏବଂ ଫିଜିକାଲି ଗୁଡ୍ ଥିବା ଦରକାର। ମେଣ୍ଟାଲି ଏବଂ ଫିଜିକାଲି ସେ ସମସ୍ତ ପ୍ରକାର ଫିଟ୍ ଥିବା ଦରକାର ଏବଂ ତାଙ୍କର ଫିଜିକାଲି ଟେଷ୍ଟଟା ଆପଣଙ୍କର ହସ୍ପିଟାଲରେ କରାଯିବ। ସେ କେତେ ଜୋର ଫିଜିକାଲି ଟେଷ୍ଟ ମାନେ ଫିଜିକାଲ ମାନେ ରନିଂ ଫନିଂ କିଛି ନୁହେଁ, ମାନେ ଦେହ ବଡ଼ିଲି କିଛି ଡିଫେକ୍ଟ ବଡ଼ିରେ ଅଛି କି ନାହିଁ, ସେଇ ଫିଜିକାଲ ଟେଷ୍ଟଟି କରାଯିବ। ଏହା ସହିତ ଏଥିପାଇଁ ମଧ୍ୟ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ରିଟିନ୍ ଏକ୍ଜାମ୍ କରାଯିବ, ଆଉ ଗୋଟେ ଟ୍ରେଡ୍ ଟେଷ୍ଟ କରାଯିବ। ରିଟିନ୍ ଏକ୍ଜାମ୍ରେ ଆପଣଙ୍କର 25 ମାର୍କର କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର ଏହା ସହିତ ଟ୍ରେଡ୍ ଟେଷ୍ଟରେ ମଧ୍ୟ 25 ମାର୍କ ରହିବ। କିନ୍ତୁ କେତେ ସମୟ ପରୀକ୍ଷା ହେବ ତା ଉଲ୍ଲେଖ ନାହିଁ, ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ଦେଖନ୍ତୁ, ଏହାପରେ ଆପଣଙ୍କର କ'ଣ ରହୁଛି ନା ନିଶ୍ଚିତ ଭାବରେ ଏଥିପାଇଁ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଛି। ପିଲାମାନଙ୍କୁ ମାନେ ଯେଉଁ ରହିଛି ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ରହିଛି ଆପଣଙ୍କର, ଏଇଟା ଆପଣଙ୍କର Odisha Government driver vehicle ଆପଣଙ୍କର ଗ୍ରୁପ୍ ସି ଅନୁସାରେ ଆପଣଙ୍କର କ'ଣ ନା ରିକ୍ୱାରମେଣ୍ଟ ଏବଂ କଣ୍ଡିସନ୍ ସର୍ଭିସ୍ ରହିବ। ଏହା ସହିତ ଆପଣଙ୍କର ଯେଉଁ ରହିଛି ରିଟିନ୍ ଟେଷ୍ଟ, ତା ପୂର୍ବରୁ ପିଲାମାନଙ୍କୁ ଇଣ୍ଟିମେସନ୍ ଲେଟର୍ ମାଧ୍ୟମରେ ଜଣାଇ ଦିଆଯିବ। ଦେଖ, ତାପରେ ଆପଣ କ'ଣ ରହୁଛି ନା କେବେଠାରୁ ଆପଣ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଆଜିଠୁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କୁ ବାଇ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ବା ଆବେଦନ କରିବା ପାଇଁ ପଡ଼ିବ। ଆପଣ 15/10 ମାନେ 15 ଅକ୍ଟୋବର ପୂର୍ବରୁ ଆପଣ ଆବେଦନ କରିବେ ଏବଂ ଆବେଦନ କରିବା ପରେ ନିଜର ଯେଉଁ ଯାହା ସବୁ ଡକ୍ୟୁମେଣ୍ଟସ୍ ଦରକାର, କ'ଣ ଫିଲ୍ଅପ୍ କରିବେ, ମୁଁ ଡିଟେଲ୍ସ କହି ରଖିବି। ଆପଣଙ୍କୁ ବାଇ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ସେଣ୍ଡ କରିବେ। ଆଡ୍ରେସ୍ ରହିବ Office of the District Judge, Dhenkanal, Office of the District Judge, Dhenkanal। ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ ତାଙ୍କ ପାଖରେ ସନ୍ଧ୍ୟା 5 ଅକ୍ଟୋବର 15 ତାରିଖ ପୂର୍ବରୁ ପହଞ୍ଚିବା ଦରକାର। ଯଦି ଅକ୍ଟୋବର 15 ସନ୍ଧ୍ୟା 5 ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖରେ ପହଞ୍ଚୁଛି, ତେବେ ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରାଯିବ। ଦେଖ ଫ୍ରେଣ୍ଡସ୍, ଏହିପରି ରହିଛି। ଏହା ସହିତ ଆପଣଙ୍କର list of document to submitted। ଆପଣ ଯେତେବେଳେ ଆବେଦନ କରିବେ, ନିଜର ଆପ୍ଲିକେସନ୍ ଫର୍ମକୁ ନିଜେ ଫିଲ୍ଅପ୍ କରିବେ। ଏହା ସହିତ ଆପଣ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ମୁଁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଯେ application receive without full signature of applicant shall be rejected। ଆପଣ ଦେଖନ୍ତୁ, ସବୁଆଡ଼େ ସିଗ୍ନେଚର୍ କରିବେ ଯେଉଁଠି ଯେଉଁଠି ଆପ୍ଲିକେସନ୍ ଫର୍ମରେ ରହିଛି। ଏହା ସହିତ ଆପଣ ପ୍ରତ୍ୟେକ ଡକୁମେଣ୍ଟସରେ ଆପଣ ନିଜର ସେଲ୍ଫ ଆଟେଷ୍ଟେଡ଼୍ ରହିବ ବା ନିଜେ ସିଗ୍ନେଚର୍ କରିବେ। ଦେଖ, ପ୍ରଥମ କଥା ରହିଛି ଆପଣଙ୍କର କ'ଣ ଦରକାର ନା ପ୍ରଥମେ ରହିଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍ ବୋର୍ଡ଼ ସାର୍ଟିଫିକେଟ୍। ଆପଣ ଓଡ଼ିଶା ବୋର୍ଡ଼ରେ ପାସ୍ କରିଥିବା ମେଟ୍ରିକ୍, ଆପଣ ଓଡ଼ିଶା ବୋର୍ଡ଼ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଅନ୍ୟ କୌଣସି ବୋର୍ଡ଼ରେ ପାସ୍ କରିଛନ୍ତି ମେଟ୍ରିକ୍, ତେବେ ସେଥିପାଇଁ ଆପଣ ମଧ୍ୟ ଗୋଟେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ। ବଟ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଓଡ଼ିଶାରେ ପାସ୍ କରିଥିବା ପାଇଁ କିଛି ଆବଶ୍ୟକ ନାହିଁ। ଏହାପରେ ଆପଣଙ୍କର ରହୁଛି କ'ଣ ନା ରହୁଛି ଆପଣଙ୍କର ମାନେ ଡ୍ରାଇଭିଂ ଲାଇସେନ୍ସ ଏବଂ ଆପଣଙ୍କର ନଲେଜ୍ ଅଫ୍ ମୋଟର ମେକାନିଜିମ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଦେଖନ୍ତୁ, ଆପଣଙ୍କର କ'ଣ ନା ଡ୍ରାଇଭିଂ ଲାଇସେନ୍ସ, ଆପଣ ଯେଉଁ ମୋଟର ମାନେ ଲାଇଟ୍ ମୋଟର ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ଏବଂ knowledge of mechanism, motor mechanism ଏବଂ ଆପଣଙ୍କର ଡ୍ରାଇଭିଂ ମୋଟର କାର୍ର ଆଟଲିଷ୍ଟ 3 ଇୟର୍, ଏଗୁଡ଼ାକର ସାର୍ଟିଫିକେଟ୍ସ ବା ପ୍ରମାଣ ଦେବା ପାଇଁ ପଡ଼ିବ। ଜେରକ୍ସ ଦେବେ ଏବଂ ତା'ର ପ୍ରତ୍ୟେକଟିରେ ସିଗ୍ନେଚର୍ କରିଦେବେ। ଦେଖନ୍ତୁ, ଏହାପରେ ଆପଣଙ୍କର କ'ଣ ରହୁଛି ନା +2। +2ରେ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ରହିଛି, ତାକୁ ମଧ୍ୟ ଆପଣ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣ ନିଶ୍ଚିତ ଭାବରେ ଜେରକ୍ସ କରିଦେବେ ଏବଂ ସେଥିରେ ଆପଣ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ଼୍ ରଖିବେ। ଏବଂ ଏହାପରେ ରହୁଛି ଆପଣଙ୍କର ଯେଉଁ ଓଡ଼ିଆ। ଓଡ଼ିଆ ଯଦି ଆପଣ ଦଶମ ଶ୍ରେଣୀରେ ପଢ଼ିଥିବେ, ତେବେ କିଛି ଆବଶ୍ୟକ ନାହିଁ, ଆପଣ ସେଇ ଦଶମ ଶ୍ରେଣୀ ସାର୍ଟିଫିକେଟ୍ଟା କାମ ହେଇଯିବ। ଯଦି ଦଶମ ଶ୍ରେଣୀ ବ୍ୟତୀତ ଆପଣଙ୍କର ଅନ୍ୟ ମାନେ ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମ୍ ନୁହେଁ, ଅନ୍ୟ ମାନେ ଇଂଲିଶ ମିଡ଼ିୟମରେ ବା ହିନ୍ଦୀ ମିଡ଼ିୟମରେ ପଢ଼ିଛନ୍ତି, ତେବେ ଆପଣଙ୍କ ସ୍କୁଲରେ, ଯେକୌଣସି ସ୍କୁଲରେ ଆପଣଙ୍କର ଯେଉଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବେ, ସେଠି ମଧ୍ୟ ନିଜ ସାର୍ଟିଫିକେଟ୍ ଆଣିକି ଆପଣ ଓଡ଼ିଆ ମିଡ଼ିୟମ୍ ଥିଲା ବୋଲି ସେଠି ଦେଇପାରିବେ। ଯଦି ଓଡ଼ିଆ ମିଡ଼ିୟମ୍ ଆପଣ ଲେଖି ଏବଂ ପଢ଼ିପାରୁଥିବା ଦରକାର, ଯେହେତୁ ଆପଣଙ୍କର କ୍ରାଇଟେରିଆ ରହୁଛି। ଦେନ୍ ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି। ଏହାପରେ ଆପଣଙ୍କର କ'ଣ ରହିଛି ନା କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଗେଜେଟେଡ଼ ଅଫିସର କିମ୍ବା ଆପଣଙ୍କର ମେଡ଼ିକାଲ ପ୍ରାକ୍ଟିସନରଙ୍କ ପାଖରୁ ଆପଣଙ୍କୁ ଗୋଟେ ଆଣିକି ଦେବା ପାଇଁ ପଡ଼ିବ ଏବଂ ଗେଜେଟେଡ଼ ଆପଣ ଚାହିଁଲେ ତହସିଲ କିମ୍ବା ଆପଣ ପଞ୍ଚାୟତ ଥ୍ରୁରେ ନେଇପାରିବେ, ଯାହାକି କ୍ୟାରେକ୍ଟର ସାର୍ଟିଫିକେଟ୍। ଏହାପରେ ରହୁଛି କ'ଣ ନା ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍, ଆପଣଙ୍କର self signed recent passport size। ଦେଖନ୍ତୁ, ଫଟୋ ଉପରେ ମଧ୍ୟ ଆପଣଙ୍କୁ ବି ସିଗ୍ନେଚର୍ କରିବା ପାଇଁ ପଡ଼ିବ। ଏବଂ ଏହାପରେ କ'ଣ କହୁଛି ନା ଏହାପରେ ଆପଣଙ୍କ ନା ମାନେ ଦୁଇଟି ଆପଣଙ୍କୁ ଏନଭଲପ୍ ଦେବା ପାଇଁ, ମାନେ two self attested envelope duly stamped 30। ଦେଖନ୍ତୁ, ଆପଣଙ୍କର ମାନେ ଷ୍ଟାମ୍ପ 30 ରୁପିସ୍ର ଷ୍ଟାମ୍ପ ଲାଗିବ ଏବଂ ଦୁଇଟି ଆପଣଙ୍କୁ ଏନଭଲପ୍ ଦେବା ପାଇଁ ପଡ଼ିବ ଏବଂ ସେଥିରେ ମଧ୍ୟ ଆପଣ ନିଜର ଆଡ୍ରେସ୍ ଲେଖିଦେଇଥିବେ ଦୁଇଟି ଯାକରେ। ଏବଂ ନିଶ୍ଚିତ ଭାବରେ ଏହାପରେ ଯେଉଁ ରହିଛି ଆପଣଙ୍କର, ଯଦି ଆପଣ ରିଜର୍ଭେସନ୍ ରହିଛନ୍ତି, self attested caste certificate issued by the ମାନେ କ'ଣ କମ୍ପିଟେଣ୍ଟ ଅଥରିଟି କାଷ୍ଟ ସାର୍ଟିଫିକେଟ୍, ଯାହାକି ଆପଣ ଯେଉଁ ସାର୍ଟିଫିକେଟ୍ ଥିବ କାଷ୍ଟ, ଯଦି ଆପଣ ରିଜର୍ଭେସନ୍ରେ ବିଲଙ୍ଗସ୍ କରୁଥିବେ, ସେଥିପାଇଁ ମଧ୍ୟ ନିଜ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ସମସ୍ତ ଜିନିଷକୁ ଏ ଆପ୍ଲିକେସନ୍ ସହିତ ଦେବେ, ନିଜେ ନିଜେ ଫିଲ୍ଅପ୍ କରିବେ ଏବଂ ପ୍ରତ୍ୟେକ ଜିନିଷଟାକୁ ଆପଣ ଠିକ୍ ଭାବରେ ଦେବେ। ସେ ଜିନିଷଟାକୁ ଆପଣଙ୍କୁ ସୂଚିତ କରାଯାଇଛି। ଦେଖନ୍ତୁ, ତଳେ ମଧ୍ୟ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦିଆଯାଇଛି, self declaration for authentication certificate। ଆପଣଙ୍କୁ ଏଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଏହାପରେ ଆପଣଙ୍କର ଦେଖନ୍ତୁ, ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ ତଳେ ରହିଛି। ଦେଖନ୍ତୁ, ଆପଣ ଦେଖିପାରିବେ, କେମିତି ଫିଲ୍ଅପ୍ କରିବେ। ଯେପରି ଆପଣଙ୍କର ଦିଆଯାଇଛି ଡାଟା, ସେ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯେପରି କହିଲି, office of the district judge, Dhenkanal, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତି ସୁଯୋଗ। କରୋନା ସମୟରେ ନିହାତି ଏଇ ନିଯୁକ୍ତି ସୁଯୋଗର ଆପଣ ଫାଇଦା ଉଠାନ୍ତୁ ଏବଂ ଡ୍ରାଇଭର ପଦବୀରେ ପାଆନ୍ତୁ ଏବଂ ରେଗୁଲାର ବେସିସ୍ରେ ଆପଣଙ୍କୁ ଦରମା ମିଳିବ, ଯାହାକି ପୁରା ରେଗୁଲାର ପୋଷ୍ଟ। 19,900ରୁ ଆପଣଙ୍କର ରହିବ ଷ୍ଟାର୍ଟିଂସ୍ ଏବଂ ଆପଣ ହାଏଷ୍ଟ ରହିବ 63,200 ଟଙ୍କା ଆପଣଙ୍କର ସାଲେରୀ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।